ମାଆକୁ ଅଧିକ ମଦ ପିଇବା ପାଇଁ ଟଙ୍କା ମାଗି ନ ପାଇବାରୁ ଘରେ ବାପା ମାଆଙ୍କ ସହ ଝଗଡ଼ା ଓ ଉତ୍କ୍ଷିପ୍ତ ମଦୁଆ ପୁଅର ଠେଙ୍ଗା ମାଡ଼ରେ ମାଆର ଘଟଣାସ୍ଥଳରେ ମୃତ୍ୟୁ ଘଟଣା ତୁରୁମୁଙ୍ଗ ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାରୁ ପ୍ରକାଶ ଯେ ପାଟଣା ବ୍ଲକ ଖିରେଇ ଟାଙ୍ଗିରି ଭାଲୁପାହାଡ଼ି ସାହିର ସୁରେନ୍ଦ୍ର ନାୟକ ନାମକ ଜଣେ ଯୁବକ ଗତ ବିଳମ୍ବିତ ସନ୍ଧ୍ୟାରେ ଘରକୁ ମଦ ପିଇ ଆସିବା ପରେ ଆହୁରି ମଦ ପିଇବା ପାଇଁ ମା ଗୌରୀ ନାୟକକୁ ଟଙ୍କା ମାଗିଥିଲେ। ମା ଟଙ୍କା ନଦେବାରୁ ସେ ଝଗଡ଼ା ସହ ଉତ୍ପାତ ଆରମ୍ଭ କରିବାରୁ ତାର ବାପା ଈଶ୍ୱର ନାୟକ ଘର ଛାଡ଼ି ବାହାରକୁ ପଳାଇ ଯାଇଥିଲେ। ଏହି ସମୟରେ ମାଆକୁ ଏକୁଟିଆ ଥିବା ଅବସ୍ଥାରେ ସୁରେନ୍ଦ୍ର ଏକ ଠେଙ୍ଗାରେ ପିଟିବା ସମୟରେ ଗୌରୀଙ୍କ କାନମୁଣ୍ଡାରେ ଠେଙ୍ଗା ବାଜିବାରୁ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲେ। ଆଜି ସକାଳୁ ଘଟଣା ଜଣାପଡ଼ିବା ପରେ ତୁରୁମୁଙ୍ଗା ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଘଟଣାର ତଦନ୍ତ କରିବା ସହ ମୃତ ମହିଳାଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଇଛନ୍ତି। ଏନେଇ ଥାନାରେ 171/4/5/2024 ମୂଳେ ଏକ ହତ୍ୟା ମାମଲା ରୁଜୁ କରିବା ସହ ପୋଲିସ ଅଭିଯୁକ୍ତ ସୁରେନ୍ଦ୍ରଙ୍କୁ ଆଜି ସନ୍ଧ୍ୟାରେ ଗିରଫ କରିଛି। ପାଟଣା କେଉଁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ।